ରମାଦେବୀ କଲେଜର ଦୁଇ ଦିବ୍ୟାଙ୍ଗ ଛାତ୍ରୀ ଗଲେ କୁଆଡ଼େ? କେଉଁଠାରେ ଅଛନ୍ତି ଏହି ଦୁଇ ଛାତ୍ରୀ? କେଉଁ ଆଶ୍ରମ ଯାଇଛନ୍ତି ଏହି ଦୁଇ ଦିବ୍ୟାଙ୍ଗ ଛାତ୍ରୀ? ତାର ଟେର୍ କାହିଁକି ପାଉନି ପୋଲିସ? ରାଜଧାନୀରେ ଏହି ଘଟଣା ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବାର ଲୋକେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଦିବ୍ୟାଙ୍ଗ ଛାତ୍ରୀଙ୍କ ନିଖୋଜ ଘଟଣା ରାଜଧାନୀରେ ହଇଚଇ ସୃଷ୍ଟି କରିଛି। କିଭଳି ଏହି ଦୁଇ ଛାତ୍ରୀ ନିଖୋଜ ହେଲେ ତାର ଖୋଜ ଖବର ପାଉନି ପୋଲିସ। ଜଣେ ଛାତ୍ରୀ ଭୁବନେଶ୍ୱର ଉପକଣ୍ଠରେ ରହୁଥିବା ବେଳେ ଅନ୍ୟ ଜଣେ ହଷ୍ଟେଲରେ ରହୁଛନ୍ତି। ଅଭିଯୋଗ ଅନୁସାରେ ସୋମବାର ଭୁବନେଶ୍ୱର ଉପକଣ୍ଠରେ ରହୁଥିବା ଛାତ୍ରୀ କ୍ଲାସ୍ କରିବା ପାଇଁ ଠିକ୍ ସମୟରେ ଘରୁ ବିଶ୍ୱବିଦ୍ୟାଳୟ ଆସିଥିଲେ, କିନ୍ତୁ କ୍ଲାସ୍ ଶେଷ ପରେ ଘରକୁ ଫେରିନଥିଲେ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କ ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କୁ ଯୋଗାଯୋଗ କରିଥିଲେ, ହେଲେ କିଛି ଖବର ପାଇନଥିଲେ। ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଦିବ୍ୟାଙ୍ଗ ଛାତ୍ରୀଙ୍କ ବାପା। ସେହିପରି ହଷ୍ଟେଲରେ ରହୁଥିବା ଆଉ ଜଣେ ମଧ୍ୟ ତାଙ୍କ ରୁମ୍କୁ ଫେରିନଥିଲେ। ତାଙ୍କ ସମ୍ପର୍କୀୟ ଓ ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ କିଛି ଖବର ମିଳିନଥିଲା। ସେମାନେ ଶେଷରେ କିଛି ଉପାୟ ନ ପାଇ ପୋଲିସର ଅଭିଯୋଗ କରିଥିଲେ। ତେବେ ଏହି ଦୁଇ ଛାତ୍ରୀ ଯୁକ୍ତ 3ରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି। ପୋଲିସ ପୁରା ଘଟଣାର ଖୋଳତାଡ଼ କରୁଛି। ପୋଲିସ ଜଣେ ଛାତ୍ରୀଙ୍କ ଘରୁ ଚିଠି ଜବତ କରିଥିବା ବେଳେ ଅନ୍ୟ ଜଣେ ଛାତ୍ରୀଙ୍କ ରୁମ୍ରୁ ଏକ ଚିପ୍ ପାଇଛନ୍ତି। ଦୁଇ ଛାତ୍ରୀ କେଉଁ ଆଶ୍ରମକୁ ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହେଲେ କାହିଁକି ସେମାନେ ଆଶ୍ରମ ଯାଇଛନ୍ତି ନା ଅନ୍ୟ କେଉଁ କାରଣ ପାଇଁ ଆଉ କେଉଁ ସ୍ଥାନକୁ ଯାଇଛନ୍ତି ନା ତାଙ୍କୁ କିଏ ଅପହରଣ କରିନେଇଛି? Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।